କରିପାରୁନି। ଆରେ, କି ମୋ କଥା ଶୁଣୁଛ କି ନାହିଁ? କେହି ମୋ କଥା ଶୁଣୁନାହାନ୍ତି। ହିରୋ କାହିଁକି ଆସୁନାହାନ୍ତି?
ଏଇଟା ହିଁ ମୋ ପାଇଁ ଭଲ ସୁଯୋଗ। ଏ ଦୁଇଟା ପିଇଲା ପରେ ନିଦରେ ପୁରା ଶୋଇଯାଇଛନ୍ତି, ସହଜରେ ଏମାନଙ୍କ ନିଦ ଭାଙ୍ଗିବନି। କମନ୍ ଅଭି, come on, let's go.
ଏଇ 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 ଏଇ, ର ର ର, ଏଇ କୁଆଡ଼େ ଯାଉଛୁ? ରହିଯା, ଏଇ ର ର, ଏଇ ଏଇ ଖୋଲ ଖୋଲ, ଏଇ ଖୋଲ, ଏଇ ଖୋଲ। ଜଗା, ଏ ଉଠ ଉଠ, ଜଗା ଜଗା, ଏ ଜଗା, ଆରେ ସେ ପଳେଇଲା, ଆରେ ସେ ପଳେଇଲା ପୁରା। ଉଠ ଉଠ ଜଗା, ସେ ପଳେଇଲା। ଖୋଲ, ଏ ଖୋଲ, ଏ ଖୋଲ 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 ଖୋଲ।
I think ମୋତେ ଏ ଜାଗାରୁ ଭୁବନେଶ୍ୱର ପାଇଁ ଲିଫ୍ଟ ମିଳିଯିବ। ଯେମିତି ବି ହଉ ଏ ଜାଗାରୁ ମୋତେ ଖସି ଚାଲିଯିବା ପାଇଁ ପଡ଼ିବ। ହଁ, ଓହୋ, ମୋ ମୁଣ୍ଡ କିଛି କାମ କରୁନି, ମୁଁ କିଛି ବୁଝିପାରୁନି। କେଉଁ ଡିରେକ୍ସନରେ ଯିବି, କେଉଁ ଡିରେକ୍ସନରେ ଗଲେ ଭୁବନେଶ୍ୱର ପହଞ୍ଚିବି, କିଛି ବୁଝିପାରୁନି। ଭାଇ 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 ଭାଇ, ଶୁଣନ୍ତୁ ଭାଇ ଭାଇ ଭାଇ, ମୋ ଗୋଟେ କଥା ଶୁଣନ୍ତୁ, ମୁଁ ଟିକେ ଭୁବନେଶ୍ୱର ଯିବି, ପ୍ଲିଜ୍ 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 ଭାଇ, ହେଲ୍ପ କରନ୍ତୁ ପ୍ଲିଜ୍ ଭାଇ, ଭୁବନେଶ୍ୱର ଯିବ ଭାଇ, ମୋ କଥା ଶୁଣ ଭାଇ ଭାଇ ଭାଇ, ରୋ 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 ଭାଇ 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 ଭାଇ, ଭୁବନେଶ୍ୱର ଯିବ ଭାଇ ଭାଇ, ପ୍ଲିଜ୍ ଭାଇ।
ଖୋଲ।
କବାଟ ଖୋଲ।
ଖୋଲ।
କବାଟ ଖୋଲ।
ଖୋଲ କବାଟ।
ବିଧାନ, ଏବେ ଯଦି ଅଭିନବ ଜୟଦେବ ଖସିଯାଏ ତାହେଲେ ଆମେ ଦି ଜଣ ମରିବା।
ମୁଁ କହୁଥିଲି ନା ତାକୁ ମାରିକି ପାଣିରେ ପକେଇ ଦେବା ପାଇଁ।
ବେଶୀ କଥା କହନା, ପୁରା ବଳ ଲଗା, କବାଟ ଭାଙ୍ଗିବାକୁ ଚେଷ୍ଟା କର।
ଭାଇ, ମତେ ଭୁବନେଶ୍ୱର ପାଇଁ ଭାଇ, ଭାଇ, ରୋ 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 ରୋ, ଭାଇ, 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 ଭାଇ।
ଓ ଭାଇ, କ'ଣ ମରିବାକୁ ଚାହୁଁଛ? ସକାଳ ସକାଳ ରୋଡ ମଝି ଚାଲି ଆସିଛ।
ଭାଇ, ଭାଇ, I am sorry, I am sorry, please ମୋତେ ଟିକେ ହେଲ୍ପ କରନ୍ତୁ। ମୁଁ ଭୁବନେଶ୍ୱର ଯିବି। ମୋତେ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଭୁବନେଶ୍ୱର ପହଞ୍ଚିବା ପାଇଁ ପଡ଼ିବ। ପ୍ଲିଜ୍, ପ୍ଲିଜ୍ ହେଲ୍ପ କରନ୍ତୁ, ପ୍ଲିଜ୍।
ଦେଖ, ମୁଁ ଭୁବନେଶ୍ୱର ଯାଉନି, କିନ୍ତୁ ମୁଁ ଏମିତି ଜାଗା ଛାଡ଼ିଦେବି ତୁ ଭୁବନେଶ୍ୱର ଯିବା ପାଇଁ ଗାଡ଼ି ପାଇଯିବ।
ହଁ ଭାଇ, ହଁ ଭାଇ, ସେତିକି ହେଲ୍ପ କରନ୍ତୁ, ସେତିକି ହେଲ୍ପ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଯାହା ହଉ, ଆମେ ବାହାରକୁ ଚାଲି ଆସିଛୁ। ତୁ କାର୍ ଚାବି ଆଣିଛୁ?
ହଁ, ଆଣିଛି, ମିଳିଗଲା।
ଗଲା ଥରକ ସିଏ ଯେତେବେଳେ ଖସି ଚାଲି ଯାଇଥିଲା, ମୁଁ ତାକୁ ବସଷ୍ଟାଣ୍ଡରୁ ଆଣିଥିଲି। ମୁଁ ସିଓର ସେ ବସଷ୍ଟାଣ୍ଡ ଯିବାକୁ ଚାହିଁବନି, କିନ୍ତୁ ଗାଡ଼ି ଧରିବା ପାଇଁ ସେ ହାଇୱେ ପଟକୁ ଯିବ। ହାଇୱେ ପହଞ୍ଚିବା ପୂର୍ବରୁ ଆମକୁ ତାକୁ ଧରିବାକୁ ପଡ଼ିବ। ଦେ ଚାବି ଦେ।
ନେ।
କେତେବେଳେ ସମସ୍ତେ ରେଡି କି ବାହାରକୁ ଆସିବ? ଛୋଟ ଜେଜେ, ଜେଜେମା, ଚିନା ଆଣ୍ଟି, ଦିଦି, ରାନୀ ଆଣ୍ଟି, ରିତୁ ଆଣ୍ଟି, ଆରେ କୁଆଡ଼େ ଗଲ? ଆରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବାହୁଡ଼ା ଯାତ୍ରା ଦେଖିବି। ମୁଁ ପୁରା ଏକ୍ସାଇଟେଡ୍ ଅଛି। ମୁଁ ଟିକେ ବି ୱେଟ୍ କରିପାରୁନି। ଆରେ କି ମୋ କଥା ଶୁଣୁଛ କି ନାହିଁ? କେହି ମୋ କଥା ଶୁଣୁନାହାନ୍ତି। ହିରୋ କାହିଁକି ଆସୁନାହାନ୍ତି?
ମିଟୁ, ଆଜି ତୋ କଥା ବହୁତ ମନେ ପଡ଼ୁଛି। ମୁଁ ଥିଲେ ନା ତୋତେ ରଥ ବୁଲିବାକୁ ନେଇଯାଇଥାନ୍ତି।
କିଏ କୁଆଡ଼େ ଗଲ? ଜଲ୍ଦି ଆସ। ତମେ ଦେଖିଲଣି କେତେ ଟାଇମ୍ ହେଲାଣି, ଏତେ ଲେଟ୍ କ'ଣ?
ବାବା, ମୋତେ ଲାଗୁନି ଗୋଟେ ଗାଡ଼ିରେ ସମସ୍ତେ ଯାଇପାରିବା।
ହଁ, ଠିକ କଥା। ତାହେଲେ ଆମେ ଦୁଇଟା କାର୍ ନେଇକି ପଳେଇବା, ଗୋଟେ ଅଭିର କାର୍ ଆଉ ଗୋଟେ ମୋ କାର୍। ଆରେ ଆରେ, ନା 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 ନା, ଆମେ ଏତେ ଲୋକ ହେଲେଣି, ଦୁଇଟା କାର୍ରେ ବି ଆମେ ସମସ୍ତେ କମ୍ଫର୍ଟେବଲି ଯାଇପାରିବାନି। ତୁ ଗୋଟେ କାମ କର, ତୋ କାର୍ଟା ବି ନେଇ ଚାଲ।
ଓକେ, ମୋର କିଛି ପ୍ରୋବ୍ଲେମ୍ ନାହିଁ।
ତାହେଲେ ରାନୀ ଦିଦି, ମୁଁ, ଗୋଲୁ ଆଉ ଜାହ୍ନବୀ ତୋ କାରେ ପଳେଇବୁ।
ଫାଇନ୍।